ତ ଆମେ ଆଜି ନବୋଦୟର ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ଦେଖ, ଏଇଟା କେମିତି ଭାବରେ କେତେ ସହଜରେ ଏହାକୁ କରାଯାଇ ପାରିବ। ଠିକ୍ ଅଛି। ତ ପ୍ରଥମେ ଏଇଠି ଲକ୍ଷ୍ୟ କର, ଏଇଠି କ'ଣ ଲେଖା ହେଇଛି? ଏଠି 6% ସୁଧ ହାରରେ। କ'ଣ ଲେଖା ହେଇଛି ଏଠି? 6% ସୁଧ ହାରରେ। ତ ଏଠି ଆମେ ସୁଧର ହାର ବା ଏଟାକୁ କ'ଣ ଲେଖିପାରିବା ଡାଇରେକ୍ଟ? ଏଇଟା ହେଉଛି ଆର୍, ଏଇଟା ହେଉଛି କ'ଣ? ଆର୍। ତାପରେ ନେକ୍ସଟ ଏଠି କ'ଣ ରହୁଛି ଏଠି ନା 5000 ଟଙ୍କାର, ନୁହେଁ କି? ତ ଏଇଟା କ'ଣ? ଏଇଟା ହେଇଯିବ ପି, ନୁହେଁ କି? ତ ଏଇଟା 5 ବର୍ଷ ମାନେ ଏଇଟା ହେଲା ଟି, ଜାଣିପାରିଲ ତ? ତେବେ ତାଙ୍କୁ 5 ବର୍ଷ ପରେ ସମୁଦାୟ କେତେ ଟଙ୍କା ଫେରାଇବା ପାଇଁ ପଡ଼ିବ? ମାନେ ସେ ମାଗିଛି ସମୂଳ ସୁଧ ମାଗିଛି। ତେଣୁ ଆମକୁ ସୁଧ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ସୁଧ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆମେ ପ୍ରଥମେ ଏଇଠି ସୁଧଟାକୁ ଆଗ ନିର୍ଣ୍ଣୟ କରିଦେବା। I is equal to କ'ଣ ନା ପି ଟି ଆର୍ ବାଇ 100। ତ ଡାଇରେକ୍ଟ ଏଇଠୁ ପକେଇ ଦିଅ। ପି କେତେ ହେଲା ଏଠି? ପି ହେଉଛି 5000। ପି କେତେ ହେଲା? 5000। ଟି ହେଲା କେତେ? 5। ତାପରେ ଆର୍ ହେଲା କେତେ? ଆର୍ ହେଲା 6 ବାଇ 100। ଜାଣିହେଲା ତ? ଏଟାକୁ ଲକ୍ଷ୍ୟ କର, ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଇଏ କେତେ ହେଇଯିବ? 5 ପଞ୍ଚା 25, 2500 150, 150ର ଗୋଟେ ଶୂନ, ମାନେ 1500 ଟଙ୍କା ହେଇଗଲା। କେତେ ଟଙ୍କା ହେଲା? 1500 ଟଙ୍କା। କେତେ ଟଙ୍କା ହେଲା ରେ ପିଲାମାନେ? 1500 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେଇଯିବ? ଏ ବା ସମୂଳ ସୁଧ ହେଇଯିବ କେତେ ନା 5000 ପ୍ଲସ୍ ଇଏ 1500କୁ ମିଶେଇ ଦେବ, କେତେ ହବ? 6500। କେତେ ହେଇଯିବ? 6500। ଜାଣିହେଲା ପିଲାମାନେ? ବୁଝିପାରିଲେ ତ? ତାପରେ ଏଇଠି ଦେଖ, ତାପରେ ପିଲାମାନେ ଯୋଉ ନେକ୍ସଟ କ୍ୱେଶ୍ଚନଟିକୁ ଦେଖ, କେତେ ଅଛି? 23। ଯୋଉ ଆମର ଏଇ କ୍ୱେଶ୍ଚନଟିକୁ ଦେଖ, ଯଦି 600 ଟଙ୍କାର, କେତେ ଟଙ୍କାର? 600 ଟଙ୍କାର। ପିଲାମାନେ ଏଠି ଦେଖ, 600 ଟଙ୍କା ମୂଳଧନର ମାସିକ ସୁଧ ହାର କେତେ? 15 ଟଙ୍କା ହୁଏ, 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ସେ କହିଛି 600 ଟଙ୍କା ମୂଳର ମାସିକ ସୁଧର ହାର କେତେ ହେଲା? 15 ଟଙ୍କା। କେତେ ଟଙ୍କାର ନା 600 ଟଙ୍କାର ହେଉଛି 15 ଟଙ୍କା। କେତେ ଟଙ୍କାର? 600 ଟଙ୍କାର 15 ଟଙ୍କା। ତାକୁ ତମେ ସଲ୍ଭ କେମିତି କରିବ? ଲେଖିବ ଏମିତି, 600 ଟଙ୍କାରେ 15 ଟଙ୍କା। 600 ଟଙ୍କାରେ କେତେ ଟଙ୍କା? 15 ଟଙ୍କା। ତାହେଲେ 1 ଟଙ୍କାରେ କେତେ ହବ? 1 ଟଙ୍କାରେ ହେଇଯିବ 15 ବାଇ 600। ତାହେଲେ 100 ଟଙ୍କାରେ କେତେ ହବ? ୟା ସହିତ ଗୁଣି ଦେବା। 100 ଟଙ୍କାରେ ହେଇଯିବ କେତେ? 15 ବାଇ 600 ଗୁଣନ 100। ବୁଝିଗଲା ପିଲାମାନେ? ତ ଏଟା 6ରେ କାଟିଦେଲେ ଏଟା କେତେ ହେଇଯିବ? 6 ଦୁଣେ ବା 15 ବାଇ 6 ରଖ। ତାପରେ ତାକୁ 3 କାଟିଦେଲେ, 3 ପଞ୍ଚା 15, 3 ଦୁଣେ 6, 5 ବାଇ 2। କେତେ ହେଲା? 5 ବାଇ 2 ଟଙ୍କା। କେତେ ଟଙ୍କା ହେଲା 100 ଟଙ୍କାର? 5 ବାଇ 2 ଟଙ୍କା। କ'ଣ ମାସକୁ? ତାହେଲେ ବର୍ଷ ଯେ ଗୋଟେ ବର୍ଷ ଯେ କେତେ ମାସ? 12 ମାସ। ତାହେଲେ ଏଇଟା ବାର୍ଷିକ, ସେ ମାଗିଛି ଏଠି ବାର୍ଷିକ ସୁଧର ହାର। ତ ଏଇଟା ହେଇଯିବ ବର୍ଷକୁ, ଲେଖିବ ଏମିତି, ବର୍ଷକୁ ସମାନ କେତେ ହବ ନା 5 ବାଇ 2 ଗୁଣନ 24। ଦୁଇର କାଟିଦେଲେ କେତେ ହବ? 2 କେ 2, 2 ଦୁଣେ 4। ତେଣୁ 12 ପଞ୍ଚା 60। ତ ଏଇଟା ହେଇଯିବ 60 ଶତକଡ଼ା। କେତେ ହେଇଯିବ? 60 ଶତକଡ଼ା। ଜାଣିହେଲା? ବୁଝିପାରିଲ ଏଇ କ୍ୱେଶ୍ଚନଟିକୁ? ତାପରେ ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ ଅଛି ପିଲାମାନେ? ଦେଖ ଏଠି କ'ଣ କହିছে। ଏଠି 800 ଟଙ୍କାର, କେତେ ଟଙ୍କାର ପିଲାମାନେ? 800 ଟଙ୍କାର, 800 ଟଙ୍କାର ବାର୍ଷିକ 4 ଶତକଡ଼ା, ବାର୍ଷିକ 4 ଶତକଡ଼ା। ଏଇଟା ଚାରିଟା ଅକ୍ଷର ଲେଖା ହେଇଛି। ସରଳ ସୁଧରେ କେତେ ବର୍ଷ ସୁଧ 160 ଟଙ୍କା ହେବ? କେତେ ବର୍ଷ ସୁଧ 160 ଟଙ୍କା ହେବ? କ୍ୱେଶ୍ଚନଟି ପଡ଼ିଲ, କେତେ ବର୍ଷ ସୁଧ? ତମେ କ'ଣ କ'ଣ ଦେଇଦେଇଛି ପ୍ରଥମେ ଏଠି ଲେଖିଦିଅ। ଏଠି ପି ଦେଇଦେଇଛି ବା ମୂଳଟା କ'ଣ ନିଅନ୍ତି ଆମେ? ପୁଣି ପି ନିଅନ୍ତି। ପି ହେଲା 800, ମୁଁ ଇଂଲିଶରେ ଲେଖୁଛି ହେଲା। ମୂଳ ହେଲା କେତେ ନା ମୂଳ is equal to P is equal to 800। ତାପରେ ଆଉ କ'ଣ ଦେଇଛି ଏଠି? 4 ଶତକଡ଼ା, ଅର୍ଥାତ୍ ଆର୍ ବା ସୁଧର ହାର ଟିକେ ଦେଇଦେଲା 4। ବୁଝିହେଲା? ଆର୍ is equal to 4 ଶତକଡ଼ା। ତାପରେ ଏଠି କ'ଣ ଦେଇଛି ନା ଆଇ ଦେଇଦେଇଛି କେତେ? ଆଇ ବା ଇଣ୍ଟରେଷ୍ଟ ବା ସୁଧ ଦେଇଦେଇଛି କେତେ? ସୁଧ ବା I is equal to କେତେ ଦେଇଦେଇଛି ନା 160 ଟଙ୍କା, 160 ଟଙ୍କା। ତାର ମାଗିଛି ସମୟ, ସମୟ ବା ଟି ମାଗିଛି। ସମୟ ବା ଟି is equal to କେତେ ମାଗିଛି? ଆମେ ଟି ର ସୂତ୍ର ଜାଣିଛନ୍ତି ପିଲାମାନେ? କ'ଣ ଜାଣିଛନ୍ତି ଆମେ? ଟି ର ସୂତ୍ର କିଏ କହିପାରିବ କୁହ? ଟି ହଁ, I into 100
into 100
by
P T P ଗୁଣନ
P ଗୁଣନ ଆର୍, ଯୋଉଟା ରହିଲା ସେଟା ତାକୁ ଛଡ଼ା ଯିବ। ତ ଦେଖ ଏଠି ତ ଆମେ ସୂତ୍ର ପକେଇବା କ'ଣ ଏଠି ନା ଟି ର ସୂତ୍ର ପଡ଼ିବ। T is equal to I into 100 by କ'ଣ ହବ ଏଠି? ଟି ପଳେଇନେ ଆଉ କିଏ ରହିଲା ଏଠି? ପି ଆଉ ଆର୍ ଏଠି ରହିଯିବେ। ଜାଣିହେଲା ନା? ତ I into 100, I ମାନେ ଏଠି କେତେ ହେଲା ଏଠି? 160 ଗୁଣନ 100, 160 ଗୁଣନ 100 ବାଇ ପି କେତେ ହେଲା ବେ ଏଠି? 800 ଇଣ୍ଟୁ ତାପରେ ଆର୍ କେତେ ହେଲା? 4, ନୁହେଁ କି? ତ ଦେଖ ଏଠି ଦୁଇଟା ଶୂନ ଦୁଇଟା ଶୂନ ଏଠି କଟିଗଲା ନା କଟିଗଲାନି କି? ତାପରେ ଦେଖ, 4ର କାଟିଲେ 4, ଏ 8କୁ ଆଗରେ କାଟିଦିଅ। 8 କେ 8, ଇଏ 8 ଦୁଣା 16 ହେଇଯିବ ନା? ଇଏ କେତେ ହେଇଗଲା? 20 ହେଇଗଲା। ତାପରେ 4 କେ ପୁଣି କାଟିବ, ଏଟାକୁ କାଟିବ। 4 କେ 4, 4 ପଞ୍ଚା 20। ତାହେଲେ ଶତକଡ଼ା ଏଟା କେତେ ହେଲା? 5 ବର୍ଷ, ସରି, 5 ବର୍ଷ। ବୁଝିପାଇଲ? ଜାଣିହେଲା ତ? ଏ କ୍ୱେଶ୍ଚନଟି ଜାଣିହେଲା ପିଲାମାନେ? ତ ଆଉ କେତେ ରହିଲା? 5 ବର୍ଷ। କିଏ ବୁଝିପାରିଲାନି ୟା ଭିତରୁ? ତମ ଭିତରୁ କିଏ ବୁଝିପାରିଲାନି କୁହ, ଆଉ ଥରେ କହିଦେବା। ଦେଖ, ଆମେ ପ୍ରଥମେ କ୍ୱେଶ୍ଚନ ଆଗର ଚିହ୍ନିବା ପାଇଁ ପଡ଼ିବ କିଏ କ'ଣ। ତ 800 ଟଙ୍କାର ଯେଉଁଠି କହିଥିବ, ଏଇଟା ହେଇଯିବ ମୂଳ ହେଇଯିବ। ସେଟା କ'ଣ ହେଇଯିବ ଝିଅ? ମୂଳ ହେଇଯିବ। ଦେଖାଉନି କି? 800 ଟଙ୍କାର ତ ବାର୍ଷିକ 4 ଶତକଡ଼ା, ଯେତେବେଳେ ଶତକଡ଼ା ଫତକଡ଼ା କଥା ଆସିଲା, ତ ସେଇଟା ହେଇଯିବ ହାର। ଏଇଟା ହେଇଯିବ କ'ଣ? ହାର ହେଇଯିବ। ତାପରେ ସେ କହିଛି କେତେ ବର୍ଷରେ, ମାନେ ଏଇଟା ହେଲା ସମୟ, ଏଇଟା ହେଲା କ'ଣ? ଏଇଟା ହେଲା ପି, ଏଇଟା ହେଲା ଆର୍, ଏଇଟା ହେଲା କେତେ ବର୍ଷ, ମାନେ ଏଇଟା ହେଲା ଟି। ସମୟଟା ଯେଉଁଟା ମାଗିଥିବ, ସମୟକୁ ଜାଣିଛନ୍ତି ଆମେ ଟି। ତାପରେ ଏଇଟା ହେଲା ଆଇ। ବାସ୍, ଏଇ ଚାରିଟା ଜିନିଷକୁ ତମେ ଯଦି ଖୋଜିକି କାଟିଦେଲ, ତାପରେ ସୂତ୍ର ପକେଇଦେଲ, ଆରାମସେ ଏଇ କ୍ୱେଶ୍ଚନ୍ ସବୁ ଆରାମସେ ତମେ କରିଦେଇ ପାରିବ। ଓକେ, ତ ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଆସ୍ତେ ଆସ୍ତେ କଷ୍ଟକୁ ସହଜ ହେଇଯିବ, କିଛି ଟେନସନ୍ ନେବା ଦରକାର ନାହିଁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଏବେ ଲେଖ। ପିଲାମାନେ, ପଢ଼ିପାରୁଛ କ୍ୱେଶ୍ଚନ୍ଟି କ'ଣ ଲେଖା ହେଇଛି?
500 ଟଙ୍କାର 8% ବାର୍ଷିକ ସୁଧ
ସୁଧ ଦରରେ 4 ବର୍ଷର ସାଧାରଣ ସୁଧ କେତେ? ବା 500 ଟଙ୍କାର 8% ବାର୍ଷିକ ସୁଧ ଦରରେ 4 ବର୍ଷର ସାଧାରଣ ସୁଧ କେତେ? ଦେଖିପାରିଲ? କ୍ୱେଶ୍ଚନଟିକୁ ଭଲ ଭାବେ ପଢ଼ିପାରିଲ? ତାପରେ ଏଇଠି ଲକ୍ଷ୍ୟ କର, କ'ଣ କ'ଣ ଦେଇଛି ଆଗରେ ଆମେ ତାକୁ ଆଇଡେଣ୍ଟିଫାଏ କରିବା ଦରକାର। ତ 500 ଟଙ୍କାର ମୁଁ ଯେତେବେଳେ କହିଛି ରଫ ଇଏଟା ଲାଗିଥିବ, ସେଟା କ'ଣ ହେଇଯିବ? ମୂଳଧନ ହେଇଯିବ, ବା ସେଟା କ'ଣ ହେଇଯିବ? ପି ହେଇଯିବ। କ'ଣ ହେଇଯିବ ପିଲାମାନେ? ପି। ତାର ୟା ଆନ୍ସରଟା କେମିତି ସହଜରେ କାଢ଼ିବ ଦେଖ। ପି ହେଲା କେତେ? ପି କେତେ ହେଲା ଏଠି ପିଲାମାନେ? ପି କେତେ ହେବେ? ପି ହେଲା 500। ପି ହେଲା କେତେ? 500। ପାଇଲ? ତାପରେ ଏଇଟା କ'ଣ ହବ? ଯୋଉଠି ପରସେଣ୍ଟେଜ ଲାଗିଥାଏ କ'ଣ ହବ ସେଟା? ନା ନା ନା, ଆର। ବାସ୍। ତ ଆର୍ କେତେ ହେଲା ଏଠି? ଆର୍ ହେଲା ହଉଛି 8। ଓକେ, ତାପରେ ଏଠି ସମୟ ବା ଟି is equal to କେତେ ହେଇଯିବ? ଟି is equal to 4 ବର୍ଷ, 4। ଟିଟା କେତେ ହବ? 4 ହେଲା। ତାପରେ କହିଛି ସାଧାରଣ ସୁଧ କେତେ? ତାହେଲେ I is equal to କ'ଣ ହବ? ଏଠି ସୂତ୍ର ପକେଇବ PTR Bai 100। କ'ଣ ପକେଇବ ସୁଧ ପିଲାମାନେ? PTR Bai 100, PTR Bai 100। ତ ତାପରେ ଏବେ ପି ଜାଗାରେ ପି ପକେଇଦେବା। 500 ଗୁଣନ ଟି ହେଲା କେତେ? 4। ଗୁଣନ ଆର୍ ହେଲା କେତେ? 8 ବାଇ 100, ବାଇ 100। ଜାଣିଗଲ ତ? ଏଇଠି ଲକ୍ଷ୍ୟ କର ପିଲାମାନେ, ଇଏ କେତେ ହେଇଯାଉଛି ନା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ ହେଲା 5 20, 20 ଅଷ୍ଟା 160। 20 ଅଷ୍ଟା କେତେ? 160 ଟଙ୍କା। ଜାଣିଗଲା ୟାର ଆନ୍ସରଟା? ୟାର ଆନ୍ସରଟି କେତେ ହବ? 160 ଟଙ୍କା। ତମର ଯେଉଁ ଅପସନ୍ଟି 160 ଥିବ, ତାକୁ ହେଉଛି ଗୋଲ ବୁଲେଇ ଦବ। ଠିକ ଅଛି, ଜାଣିପାରିଲ ପିଲାମାନେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ମାନେ ଦେଖ, କ୍ୱେଶ୍ଚନଟିକୁ ଆଗରେ ପଢ଼ିନିଅ। କ'ଣ ଲେଖା ହେଇଛି? ଟଙ୍କା 1800 ଉପରେ ବାର୍ଷିକ 10% ସରଳ ସୁଧରେ 10 ବର୍ଷରେ କେତେ ଟଙ୍କା ହେବ, ନୁହେଁ କି? ତ କ୍ୱେଶ୍ଚନଟି ସମସ୍ତେ ପଢ଼ିଲ, ଆଉ ଥରେ ପଢ଼ିଦିଅ। ଟଙ୍କା 1800 ଉପରେ ବାର୍ଷିକ 10% ସରଳ ସୁଧରେ 10 ବର୍ଷର କେତେ ଟଙ୍କା ହେବ? ଠିକ ଅଛି। ତ ଏଇଠି ଲକ୍ଷ୍ୟ କର, ତ ଏଇଠି ଦେଇଛି 1800 ଉପରେ। କେତେ ଟଙ୍କା ଉପରେ ଦେଇଛି? 1800 ଉପରେ, ନୁହେଁ କି? 1800 ଉପରେ ଦେଇଛି ମାନେ ଏଇଠି ପି ହେଲା କେତେ? 1800। ଜାଣିପାରିଲ ପିଲାମାନେ? ପି ହେଲା କେତେ? 1800। ତାର ବାର୍ଷିକ 10%, 10% ହେଲେ ଏଟା ଆର୍ ହେଇଯିବ କେତେ? ଆର୍ ହେଇଯିବ 10%। ଆର୍ ତଳକୁ ମୁଁ ଲେଖୁଛି। ଆର୍ ହେଲା କେତେ? 10 ଶତକଡ଼ା, ରାଇଟ୍ ପିଲାମାନେ? ଆର୍ ହବ ନା ନାହିଁ? ଚିହ୍ନି ଶିଖିଛ ତମେ। ତାପରେ ଟି ହେଇଯିବ କେତେ? 10। ଟି ହେଇଯିବ କେତେ? 10 ବା 10 ହେଇଯିବ। 10 ବର୍ଷ ଦେଇଛି, 10 ବର୍ଷ। ତ ତାପରେ I is equal to କ'ଣ ହେଇଯିବ? PTR Bai 100। I is equal to କ'ଣ ହେଇଯିବ ବେ? PTR Bai 100 ହେଲା। ଦେଖ, ଏଠି ପି ଜାଗାରେ ଆମେ ପି ପକେଇଦେବା। ପି ହେଲା କେତେ? 1800। ଗୁଣନ ଟି ହେଲା କେତେ ବେ? 10। ଆର୍ ହେଲା କେତେ? 10 ବାଇ 100। ଜାଣିହେଲା? 1800 ଗୁଣନ 10 ଗୁଣନ 10 ବାଇ 100। ଓକେ, ସହଜ ନା କଷ୍ଟ ଲାଗୁଛି? ସହଜ ତ? ଚିହ୍ନି ପାରୁଛ ତ? ଚିହ୍ନି ପାରିବାଟା ହିଁ କଷ୍ଟ, ଆଉ କିଛି ବି କଥା ନୁହେଁ। ତମେ ଚିହ୍ନି ପାରିଲେ ଆନ୍ସର କରିପାରିବ। ତାପରେ ଦେଖ, ଏଠି ଶୂନ ଶୂନ କଟିଗଲା, ଶୂନ ଶୂନ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଏକ ଗୁଣି ଦିଅ, 100 ଇଣ୍ଟୁ 1800 କେତେ ହେଲା ଏଠି? 1800 ଟଙ୍କା। କିନ୍ତୁ ସେ ଆମକୁ କ୍ୱେଶ୍ଚନ୍ ମାଗିଛି ସରଳ ସୁଧ 10 ବର୍ଷରେ କେତେ ଟଙ୍କା ହେବ? ଟଙ୍କା 1800 ଉପରେ ବାର୍ଷିକ 10% ସରଳ ସୁଧ 10 ବର୍ଷରେ କେତେ ଟଙ୍କା ହେବ? ମାନେ ସେ ଆମକୁ ସୁଧ ମାଗିନି। ତମେ 1800 ଟଙ୍କା ଲେଖିଦେଲେ ଉତ୍ତର ଭୁଲ ହେଇଯିବ। ତ ସୁଦ ଏଠି ମୁଁ କ'ଣ ମାଗିଛି ନା ସମୂଳ ସୁଧ କେତେ ମାଗିଛି। ତାହେଲେ ଆମର ସମୂଳ ସୁଧ ବା ଏ is equal to କେତେ ହେଇଯିବ? 1800 କ'ଣ ଥିଲା ମୂଳ, ପ୍ଲସ୍ ଇଏ ସୁଧ ବି 1800, 1800, 1800, 3600 ହେବ ଉତ୍ତର। କେତେ ହେବ? 3600 ହେବ ଉତ୍ତର। ବା ତାର ଗୋଟେ ଏର ସୂତ୍ର ଗୋଟେ ଅଛି, ମୁଁ ବି ପିଲାମାନେ ତମକୁ କହିଥିଲି, A is equal to P plus I।
1800 ମିଶା 1800।
A is equal to କ'ଣ? P plus I। ଏଟା ଲେଖିଦିଅ ପିଲାମାନେ, A is equal to P plus I। ମୁଁ ବି ଡାକି ଦେଇଥିଲି ଆଗରୁ, ତ ଆଉ ଥରେ ବି କହିଦେଉଛି, A is equal to P plus I। P କେତେ ହେଲା? 1800। I ବି ହେଲା 1800। 1800, 1800, 3600। ବୁଝିହେଲା? ସହଜ ନା କଷ୍ଟ?
ସହଜ।
କାକା ହଉଛି ଅଛି ନା।